ହ୍ୟାଲୋ ଗାଇସ୍, ନମସ୍କାର। ବର୍ତ୍ତମାନ ମୁଁ ଆଜି ନୂଆ ଗୋଟେ 1.6 ମହିନ୍ଦ୍ରା ଭିର ଡାଲା ଗାଡ଼ିଟା ନେବା ପାଇଁ ଆସିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ଅଛି। ଏଇଟା ହେଉଛି ମହିନ୍ଦ୍ରା ସୋରୁମ୍। ଦେଖନ୍ତୁ, ମହିନ୍ଦ୍ରା ସୋରୁମ୍, ଏଇଠି ଗାଡ଼ି ଗୁଡ଼ାକ ଅଛି। ମୁଁ ଆଜି ଗୋଟିଏ ଡାଲା ଗାଡ଼ି 1.6 ମହିନ୍ଦ୍ରା ଭିର ଡବଲ୍ ଏକ୍ସେଲ୍ର ନେବା ପାଇଁ ଆସିଛି। ଦେଖିବା ଚାଲନ୍ତୁ ସେଇ ଗାଡ଼ିଟା। ଦେଖନ୍ତୁ କେତେ ଗାଡ଼ି ଅଛି ଏପଟେ। ଦେଖନ୍ତୁ, ପୁରା ଗାଡ଼ି ଗୁଡ଼ାକ ଅଛି। ଏଇଟା ସବୁ ଇଏ କ'ଣ ସେଇଟା? ଦେଖନ୍ତୁ, ଏଇ ଗାଡ଼ିଟା ଆମର ମହିନ୍ଦ୍ରା ଭିର 1.6 double XL air bag. ଏଇଟା ହେଉଛି ତାର ଡାଲା, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଓକେ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଏଇଟା ସାଇଡ଼୍ ପଟ। ତାର ଟାୟାର ଦେଖନ୍ତୁ। ଏଇଟା ହେଉଛି ଟାୟାର ଆଣ୍ଡ ଲକ୍ ଅଛି, ଖୋଲା ହେବନି। ଦେଖନ୍ତୁ, ଭିର 1.6 double XL air bag. ଏଇଟା ହେଉଛି ମହିନ୍ଦ୍ରା ଭିର। ବର୍ତ୍ତମାନ ଏଇ ଗାଡ଼ିକୁ ନେବା ପାଇଁ ଆସିଛୁ ଆମେ। ଆଉ ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନର ସ୍ୱପ୍ନ ଥିଲା କି ଗୋଟିଏ ଗାଡ଼ି କିଣିବା ପାଇଁ ବୋଲିକି। ବହୁତ ଦିନର ସ୍ୱପ୍ନ ଥିଲା, ଆଜି ସେଇଟା ସକ୍ସେସଫୁଲ୍ ହେଇଛି। ଆଉ ପ୍ରଭୁଙ୍କ ଠାରେ ଏହା ପ୍ରାର୍ଥନା ଅଛି କି ୟାଦ୍ୱାରା ଆମ ପରିବାର ଖୁସିରେ ଟିକେ ଇନକମ୍ କରି ବଞ୍ଚିପାରିବୁ ଆଣ୍ଡ ବହୁତ ଲୋକମାନେ ମଧ୍ୟ ସୁବିଧା ପାଆନ୍ତୁ, ହେଲ୍ପଫୁଲ୍ ପାଆନ୍ତୁ, ହେଲ୍ପ ପାଆନ୍ତୁ ଆମ ଦ୍ୱାରା। ଆଉ ସମସ୍ତେ ପ୍ରାର୍ଥନା କରନ୍ତୁ ଯେମିତିକି ବହୁତ ଭଲ ଭାବରେ ବିଜନେସ୍ ହେବ ଏଇ ଗାଡ଼ି ଦ୍ୱାରା। ଦେଖନ୍ତୁ ଗାଡ଼ିଟା, ଏଇ ଗାଡ଼ି ଦ୍ୱାରା ଆମେ ଯେମିତିକି ବିଜନେସ୍ କରିକି ଭଲରେ ରହିବୁ, ଆପଣମାନଙ୍କୁ ହେଲ୍ପ କରିବୁ, ସେଥିପାଇଁ ପ୍ରାର୍ଥନା କରନ୍ତୁ, ସାହାଯ୍ୟ କରନ୍ତୁ। ଏଇଟା ହେଉଛି ସେଇ ଗାଡ଼ି। ଆଉ ୟାର ଆଉ ଗୋଟେ କଲର୍ ଥିଲା ଦେଖନ୍ତୁ, ବଟ୍ ହ୍ୱାଇଟ୍ କଲର୍ ଆକ୍ଚୁଆଲି ଆମର ପସନ୍ଦ ହେଲା, ଆମେ ସେଇଟାକୁ ଚୁଜ୍ କଲୁ। ଦେଖନ୍ତୁ, ଏଇଟା ଟିକେ କ'ଣ ସେଇଟା କହିବେ, ମାନେ ଏଇ କଲର୍ଟା କିଛି ଅସୁବିଧା ନାହିଁ, ବଟ୍ ଏଇଟା ଅନ୍ଧାର ଟାଇମ୍ରେ, ଅନ୍ଧାର ବେଳେ ଆକ୍ଚୁଆଲି ରୋଡ଼ କ୍ରସ୍ କଲାବେଳେ ଯଦି ଆଉ ଗୋଟେ ଗାଡ଼ି ମାନେ ସାଇଡ଼୍ ଦେବା ପାଇଁ ଟିକେ କଷ୍ଟ ହେବ, ସେଇଥିପାଇଁ ବୋଲିକି ଆମେ ହ୍ୱାଇଟ୍ କଲର୍ ଚୁଜ୍ କଲୁ। ଆଉ କମର୍ସିଆଲ୍ ଗାଡ଼ି ଯେମିତିକି ପିକଅପ୍ 1.7 ଗାଡ଼ି ଏଇଠି ଅଛି। ଦେଖନ୍ତୁ, ପିକଅପ୍ ଗୁଡ଼ାକ ଆଉ କମର୍ସିଆଲ୍ ଗାଡ଼ି ଗୁଡ଼ାକ ଆକ୍ଚୁଆଲି ହ୍ୱାଇଟ୍ କଲର୍ ଥିଲେ ବେଟର୍, ବହୁତ ଭଲ ଭଲ ଲାଗେ। ସେଇଥିପାଇଁ ବୋଲି ସେଇ କଲର୍ଟା ଆମେ ଚୁଜ୍ କରିଛୁ। ଦେଖନ୍ତୁ କେତେ ସାରା ଗାଡ଼ି ଅଛି। ଦେଖନ୍ତୁ ଗାଇସ୍, ମହିନ୍ଦ୍ରା ସୋରୁମ୍ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଦେଖାଯାଉଛି ମହିନ୍ଦ୍ରା ସୋରୁମ୍। ଦେଖନ୍ତୁ କେତେ ସାରା ଗାଡ଼ି ଅଛି ଏବଂ ଆପଣ ମାନେ ଦେଖିଥିବେ, ମୁଁ ଯେତେବେଳେ ଆସୁଥିଲି ସେଇ ଟାଇମ୍ରେ ଦେଖିଥିବେ କେତେ ସାରା ଗାଡ଼ି ଅଛି। ଏଇଟା ହେଉଛି 10 ଫୁଟ, 10 ଫୁଟର ଡାଲାଟା। ଓକେ, ଦେଖନ୍ତୁ ଭିତରେ କେମିତି ଅଛି। ଏଇଟା ହେଉଛି ଡିସପ୍ଲେ। ଆଉ ଦେଖନ୍ତୁ ସିଟ୍ ଗୁଡ଼ାକ। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଗାଡ଼ି।
ଦେଖନ୍ତୁ ଗାଇସ୍, ଏଇଠି ଗାଡ଼ି ଧୁଆ ଚାଲିଛି।
ଢିଲା ହେଲେ କେତେବେଳେ ପାରି ଫାରିବି।
ଟିକେ ଭିଡ଼ିଓ କରିଦେବା ଆଉ ଛାଡ଼ିଦେବା। କ୍ୟାମେରା ଗୋଟେ କିଣିଛି, ରଖିଛି ଘରେ ଯେ ବା କ୍ୟାମେରା ଧରି ବୁଲିବାକୁ ବିଜାର ବେକାର। ନାଇଁ ନାଇଁ, ଥାଉ। ରାଇଟ୍, ଓକେ।
ନାଇଁ ନାଇଁ, ଏଟା ଡିଏଫ୍ଟା।
କୋଉଟା ଡିଏଫ୍?
ଡିଏଫ୍ଟା ଏଟା ଡିଏଫ୍।
ଆଉ ତେଲ ପାଇଁ?
ତେଲ ପାଇଁ।
ହଁ, ସେପଟ କି ଡିଜେଲ ଫିଜେଲ ଲେଖା ହେଇଛି ପରା। ହଁ, ଓକେ।
ଏଟା ଡିଏଫ୍ଟା।
ମାମା ସବୁ।
କେତେ ନମ୍ବର ବୋଲି ମୋତେ ସେ
ଏଟା ଡିଜେଲ। ହୁଁ, ଡିଜେଲ ସେଇଟା।
ଆମେ ଷ୍ଟିକରିଂ କଲା ବେଳକୁ ପଚାରିଥିଲା କେତେ ନମ୍ବର ଟାୟାର ବୋଲି ପଚାରୁଥିଲା।
107, 195। ମାମା ସବୁ ଏଇଟା ହଲୁଛି।
ନାଇଁ, ଏଇଟା ହଲତି।
ହଁ, ଭଲ ଦେଖେ ନେଲା ପରେ ଆଉ ନା ପଚାରିବା କି ଡାକା। ଟିକେ ଡାକା ପଚରୁ ନହେଲେ। ଏଇଟା ପୁଛିଲି ହେଲେ ଏମିତି ଓଦାଳିଆ ରହିବ କି?
ନାଇଁ, ସେଇଟା ଶୁଖିଯିବ।
ଶୁଖିଯିବ।
ହେଲେ ୟାର ମାନେ ୟାର କିଛି ସରିଲା ଅଛି କି ଜାଣିବା ପାଇଁ।
ଆପଣ ଇଣ୍ଡିକେଟ୍ କରିବେ। ଡିଏଫ୍ ଲେଭେଲ୍ ଦେଖେଇବ ନା ଆପଣଙ୍କୁ? ଦେଖନ୍ତୁ, ଡିଏଫ୍ ଲେଭେଲ୍ ଏବେ 83% ଅଛି, କାହିଁକିନା ଗାଡ଼ି ବାଇ ରୋଡ଼ ଅଛି ନା, ତ ଅଛି। ଆପଣ ଡିଏଫ୍ ଲେଭେଲ୍ ଲୋ ହେଲେ ଆପଣ ଦେଖିଦେବେ, ଏତିକି ମାନେ ଏତିକି କିଲୋମିଟର ପରେ ଇଞ୍ଜିନ୍ will be no start ଲେଖିବ। ତାପରେ ଆପଣ ରିଫିଲ୍ କରିବେ ଆଉ।
ଛିଡ଼ା ହଉନା, ଛିଡ଼ା ହଉନା, ପୂଜା କଲେ ଏখানে ଆସ ଭାଇ। ଛିଡ଼ା ହୁଅ।
ହଁ, ଟିକେ ଟିକେ ପଚାରୁଛନ୍ତି କ'ଣ?
ସବୁ ବୁଝେଇଦବ, ପଦାରେ ଗଲେ ଗାଡ଼ି ସବୁ ବୁଝେଇଦବ।
ଅଫ୍ରେ ଚଲେଇବେ ମାଇଲେଜ ଭଲ ହେବ। ପାୱାରଟା ଟିକେ ଅଧିକ ଲୋଡ୍ ହେଲେ, ନହେଲେ ସଡନ୍ ପିକଅପ୍ ଦରକାର ହେଲେ ପାୱାରଟା ମିଳେ।
ଶୁଭାଶିଷ, ଗାଡ଼ି ଏଇଟା ପଦା ଗଲେ ବୁଝେଇଦବ। ଏଇଟା ଫାଷ୍ଟ କାଲ ତଳକୁ ବୁଝେଇଦବ।
ଡେଲିଭରି ଦେବେ ନା?
ହଁ, ଡେଲିଭରି ଦେଇଦେବ। ଛିଡ଼ା ହୁଅ, ଛିଡ଼ା ହୁଅ।
ତୋର ନାଁରେ ଗାଡ଼ି ଅଛି ପୁରା।
ପଇସାଟା ନାହିଁ, ପଇସା।
ଦେବ।
ମୋ ନା ରାତିରେ ବିଜାର ଘାଟି ଚଢ଼ି।
ନନା ଯା ଯାଉ ଯା।
ବୁଝିଲେ, ଟୁବାଜି ଟୁବାଜି, ଗାଡ଼ିଟା କାଢ଼, ଗେଟ୍ ବାହାର ରଖିଦେ। ଗେଟ୍।
ପ୍ରାର୍ଥନା କରିବୁ, ଏଠି କରିବା, ଏବେ କରିକି ବଜେଇଥାନ୍ତୁ। ମାମା, କୋନଟା ଡାଉଟ୍ ଅଛେ ବୋଲେ ପଚରା ଦେ, କୋନ ସୁଇଚ୍ ଫୁଇଚ୍ କି କାଇଟା।
ପଚାର।
ଏଠି ବନ୍ଦ କରିଦେ।
ଯାଉ ତା ଟିକେ ଚଲ। ହଁ, ରାଇଟ୍।
କ୍ଲିୟର ଦିଶେ ନାହିଁ। ଓକେ, ରାଇଟ୍, ନେ କର ନା କର।
କ'ଣ କୁହନ୍ତୁ? OD 07 BC 0141।
Signature କରି ଛାଡ଼ିଦିଅ, ପରେ ଲେଖିବ।
ହଁ, ତେଲଟା କେତେ?
5 ଲିଟର ଥିବ।
7।
7, ହଁ। ମିଟର ଚେକ୍ କରିବେ ହେଲା, ଜିଓରେ ପକେଇଦେବେ, ଜିଓ ରତନପୁର।
ଠିକ୍ ଅଛି।
ହ୍ୟାଲୋ, ଟିକେ ରୁହ, ଲାଇନ୍ରେ ରୁହ।
ଜିରୋ। ଆପଣ ସିଗ୍ନେଚର୍ କରନ୍ତୁ, ଆମେ 24 ଘଣ୍ଟା ଚେକ୍ କରିବା।
ସର୍ଟ ସିଗ୍ନେଚର ଚଳିବ।
ସର୍ଟ ସିଗ୍ନେଚର୍ ଚଳିବ ସାର୍।
ଟିକେ ଲାଇନ୍ରେ ରୁହ।